ଆଜି ବାଂଲାଦେଶର ୫୦ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବିଶ୍ୱ ମାନବ ଅଧିକାର ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସୁସମ୍ବାଦ ଲାଇଭ୍ର ନ୍ୟୁଜ୍ ଏଡିଟର ଶ୍ରୀଯୁକ୍ତ ଅୟସ କୁମାର ରାଉତ ସାକ୍ଷାତ କରିଥିଲେ। ସାକ୍ଷାତରେ ଡକ୍ଟର ଅଭିନବ ହୋତା ବାଂଲାଦେଶ ସ୍ୱାଧୀନତାର ପୂର୍ବ ପ୍ରକ୍ରିୟା ଓ ବାଂଲାଦେଶ ସ୍ୱାଧୀନତା ପାଇବାରେ ଭାରତର ମୁଖ୍ୟ ଭୂମିକା ବିଷୟରେ ବିଶାଦ ବିବରଣୀ ପ୍ରକାଶ କରିଥିଲେ।
ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ।
ସାର୍, ଏଇ ଯୋଉ ସ୍ୱତନ୍ତ୍ର ବାଂଲାଦେଶ ସୁବର୍ଣ୍ଣ ଜୟନ୍ତୀ ବିଷୟରେ ଆପଣ କ'ଣ?
ଆଜି ହେଉଛି ସେ ଐତିହ୍ୟପୂର୍ଣ୍ଣ ଦିବସ। 1971 ମସିହା ଆଜିର ଦିନରେ ବର୍ବର ପାକିସ୍ତାନ ହାତରୁ ସ୍ୱତନ୍ତ୍ର ବାଂଲାଦେଶ ସୃଷ୍ଟି ହୋଇଥିଲା ଶେଖ ମୁଜିବୁର ରହମାନଙ୍କ ନେତୃତ୍ୱରେ। ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ବଳିଷ୍ଠ ନେତୃତ୍ୱ, ଭାରତୀୟ ସେନାବାହିନୀର ସାହସ ପରାକାଷ୍ଠା ଦର୍ଶନ କରିଥିଲା ଏବଂ ଆଜିର ଦିନରେ ଢାକା ଦଖଲ ହେଇଥିଲା। ସାରା ବାଂଲାଦେଶରେ ଖେଳି ଯାଇଥିଲା, "আমার সোনার বাংলাদেশ আমি আজ যাচ্ছি, সোনার বাংলাদেশ হামারা, আমি বঙ্গবাসী।" ଏହା ସମ୍ଭବ ହୋଇଥିଲା ଭାରତୀୟ ସେନାବାହିନୀ ତାଙ୍କର କାର୍ଯ୍ୟକଳାପ ଯୋଗୁଁ, ତାଙ୍କର କୁଶଳତା ଯୋଗୁଁ। ଏବଂ ସେତେବେଳେ ଯିଏ ପାକିସ୍ତାନ ଆର୍ମି ଚିଫ୍ ଥିଲେ ନିଆଜି, ସେ ତାଙ୍କର 90,000 ସୈନ୍ୟକୁ ନେଇ ଶରଣ ପଶିଥିଲେ। ସେମାନେ ସରେଣ୍ଡର କରିଥିଲେ ଭାରତୀୟ ସେନାବାହିନୀ ହାତରେ। ଏବଂ ସେ ନିଆଜି ହେଉଛନ୍ତି ଆଉ କେହି ନୁହେଁ, ଏବେ ପାକିସ୍ତାନର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ ଇମରାନ ଖାଁ, ତାଙ୍କର ସେ ହେଉଛନ୍ତି ଜେଜେବାପା। ତେଣୁ ଆଜିର ଦିବସଟି ଏକ ଐତିହ୍ୟପୂର୍ଣ୍ଣ ଦିବସ। ସେଥିପାଇଁ ରାଷ୍ଟ୍ରପତି କୋବିନ୍ଦ ଯାଇକି ମଧ୍ୟ ପହଞ୍ଚି ଯାଇଛନ୍ତି ବାଂଲାଦେଶରେ। ଆଜି ବାଂଲାଦେଶରେ ରାଷ୍ଟ୍ରପତି କୋବିନ୍ଦ ଆଉ ପାକିସ୍ତାନର ଏବଂ ବାଂଲାଦେଶର ଯିଏ ପ୍ରଧାନମନ୍ତ୍ରୀ ଶେଖ ହାସିନା, ମୁଜିବୁର ରହମାନଙ୍କର କନ୍ୟା, ସେମାନେ ଆଜି ଭାରତକୁ ଧନ୍ୟବାଦ ଦେଉଛନ୍ତି ଏବଂ ଭାରତର ଫଳରେ ଆଜି ସ୍ୱତନ୍ତ୍ର ବାଂଲାଦେଶ ସୃଷ୍ଟି ହେଇଛି ଏବଂ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।